ବିଶ୍ୱ ସେବିକା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ସଦର ରାମନଗରସ୍ଥିତ ଅରୁଣ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର ତୃତୀୟ ବାର୍ଷିକ ଉତ୍ସବ ସଭାପତି ସଦୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ସ୍ଥାନୀୟ ସରପଞ୍ଚ ମିଲନ କୁମାର ଦେବନାଥ, ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁଞ୍ଜୟ ମଣ୍ଡଳ ଯୋଗଦେଇଥିବା ବେଳେ ଅନୁଷ୍ଠାନର ସହଯୋଗୀ ଉଦୟ କୁମାର ଦାସ ଓ ଜ୍ୟୋତିର୍ମୟ ପଟ୍ଟନାୟକ ଆଦି ମଞ୍ଚରେ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସଙ୍ଗୀତ ପରିବେଷଣ ପରେ ପ୍ରଦୀପ ପ୍ରଜ୍ୱଳନ ଓ ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱ ସେବିକା ଦିବସ ପରିପ୍ରେକ୍ଷୀରେ ଆମନ୍ତ୍ରିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଓ ମଦର ଟେରେସା ଆଦି ମହତ୍ ସେବିକାଙ୍କ ନୀତି ଓ ଆଦର୍ଶ ଉପରେ ଆଲୋକପାତ କରାଇଥିଲେ। ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ସେବାକୁ ଜୀବିକା ସହିତ ବ୍ରତ ରୂପେ ଗ୍ରହଣ କଲେ ଜୀବନ ସାର୍ଥକ ହେବ ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ପ୍ରସଙ୍ଗରେ ବ୍ୟାଖ୍ୟା କରିଥିଲେ। ସଭା ଶେଷରେ ଉତ୍ତମ ଓ ସୁରୁଚି ସମ୍ପନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସ୍ଥାନୀୟ ସହଯୋଗୀ ଓ ଆମନ୍ତ୍ରିତ ଅତିଥିମାନେ ତାଲିମ କେନ୍ଦ୍ରର ଉତ୍ତରୋତ୍ତର କାମନା କରିଥିଲେ।
କୁମାର ଦାସ। ଆଜି ଆମର ନର୍ସିଂ ଅରୁଣ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଫ୍ଲୋରେନ୍ସ ନାଇଟିଙ୍ଗେଲ ଜନ୍ମ ଦିବସ ଆମେ ଆଜି ଆନୁଆଲ୍ ଡେ ପାଳନ କରୁଥିଲୁ। ସମସ୍ତ ଅତିଥିମାନେ ଅତି ଉପାଦେୟ ବକ୍ତବ୍ୟ ଆମକୁ ଦେଲେ ଏବଂ ପିଲାମାନଙ୍କୁ ପ୍ରେରଣାଦାୟୀ ସ୍ପିଚ୍ ମାଧ୍ୟମରେ ଯାହା କହିଲେ, ସେବାକୁ ଗୋଟା ବ୍ରତ ହିସାବରେ ପାଳନ କରିବା ପାଇଁ ସମସ୍ତ ଅତିଥିମାନଙ୍କ ପ୍ରେରଣା ଆମ ପାଇଁ ଅତି ଉପାଦେୟ ଏବଂ ଅତି ବିନମ୍ରତା ସହିତ ଆମେ ତାକୁ ଗ୍ରହଣ କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।